କ'ଣ ହେଲା ପଲ୍ଲବୀ?
ନାଇଁ ଆଦର୍ଶ, ଏବେ ମୁଁ ମା ହେବାକୁ ଚାହୁଁନି। ଏବେ ମୋ ପାଇଁ IPS ହେବା ଇମ୍ପୋର୍ଟାଣ୍ଟ।
ଦିଦି, ସିଏ କହିଦେଲା ବୋଲି ଯେ IPS ହେଇଯିବ ତା ତ ନୁହେଁ।
ଯଦି ନୁହଁ ତାହେଲେ ମୁହଁ ଖୋଲି ତାକୁ ନାହିଁ କରୁନୁ କାହିଁକି? ତୁ କ'ଣ ଦେଖିପାରୁ ସେ ତତେ ଏ ଘରେ ଦୁର୍ବଳ କରିସାରିଲାଣି? ତୋ ପାଖରେ ଆଗର ଆଉ ସେ ମାୟା ମହାପାତ୍ରର ଠାଣି ନାହିଁ। ଏବେ ତ ଏମିତି ଲାଗୁଛି ଯେମିତି ପଲ୍ଲବୀ ସତକୁ ସତ ଏ ଘରର ମାଲିକାଣୀ ହେଇଯାଇଛି, ଆଉ ତୁ ତାର ଦାସୀ ହେଇଯାଇଛୁ, ଦାସୀ।
ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି ଆଦର୍ଶ, କିନ୍ତୁ ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଯଦି ମୁଁ ପ୍ରେଗନେଣ୍ଟ ହେବି ତାହେଲେ ମୋ IPS ପ୍ରିପାରେସନରେ ପ୍ରୋବ୍ଲେମ୍ ହେବ, ଆଉ ମୁଁ ମୋ ବାପାଙ୍କ ସ୍ୱପ୍ନକୁ କେବେ ବି ପୂରା କରିପାରିବିନି। ତେଣୁ ଯେଉଁ ପର୍ଯ୍ୟନ୍ତ ମୁଁ IPS officer ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଛୁଆ ଜନ୍ମ କରିବା ବିଷୟରେ କେବେ ବି ଚିନ୍ତା କରିବାନି।
ମାୟା, ମାୟା, ଆରେ ଘରେ କ'ଣ ସବୁ ହଉଛି ମୁଁ ତ କିଛି ବୁଝିପାରୁନି।
କ'ଣ ହେଇଛି ଦିଦି?
ଆରେ ଏମାନେ ତ ଲୁଟିବାରେ ଲାଗିଲେଣି। କ'ଣ ହେଇଛି ମତେ ନ ପଚାରି ପଚାର ମମତାକୁ।
ଦିଦି, ମୁଁ କ'ଣ କଲି? ମୁଁ ତ ନିମକିକୁ ସାଙ୍ଗରେ ଧରି ଏଠି ମାସିକା ରାସନ ଲିଷ୍ଟ କରୁଥିଲି।
ହଁ ତ, ଦି ଚାରିଟା ଲୋକ ଏଇ ଘରେ ଅଛନ୍ତି, ସେମାନଙ୍କ ପାଇଁ 5 ଲିଟର ସୋରିଷ ତେଲ, 5 ଲିଟର ରିଫାଇନ୍ ତେଲ, 5 କେଜି ଘିଅ। କ'ଣ ଏସବୁ ମାୟା? ଘରେ କ'ଣ ଏତେ ସବୁ ଖର୍ଚ୍ଚ ହେଉଛି? ମୁଁ ସିଓର ଏମାନେ ଏମିତି ଲିଷ୍ଟ କରି ଘରକୁ ଯେତିକି ଆଣିବା କଥା ଆଣୁଛନ୍ତି, ବାକି ବାଟ ମାରଣା କରୁଛନ୍ତି।
ବାଟ ମାରଣା? ଦିଦି, ଘରେ କିଛି ବି ନାହିଁ, ସେଇଥିପାଇଁ ମୁଁ ଲିଷ୍ଟ କରୁଥିଲି। ଏମିତିକି ଘରେ ଖାଇବା ପାଇଁ ଚାଉଳ ବି ନାହିଁ।
କିନ୍ତୁ ଚାଉଳ ତ ବର୍ଷ ଯାକ ପାଇଁ ଆସି ଷ୍ଟୋର ରୁମ୍ରେ ଥାଏ। କ'ଣ ଏତେ ଶୀଘ୍ର ଚାଉଳ ସବୁ ସରିଗଲା ମମତା?
ସବୁ ବାହାନା ମାୟା। ମୁଁ ଭଲ ଭାବରେ ଜାଣିଛି ଷ୍ଟୋର ରୁମ୍ର ଚାଉଳ କେବେ ବି ସରିନଥିବ। ଇଏ କେବଳ ଲୁଟିବାର ବାଟ।